ମା ବିଦାୟ ନେବେ, ପୁଣି ଗୋଟେ ବର୍ଷର ଅପେକ୍ଷା, ଆଉ ସମସ୍ତେ ମାଙ୍କୁ ଲୋତକ ଭରା ଆଖିରେ ବିଦାୟ ଦେବେ। ସେଇଥିପାଇଁ ମା ନିକଟରେ ବର୍ତ୍ତମାନ ସମୟରେ ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ, ବୋହୂମାନେ ସିନ୍ଦୁର ଖେଳରେ ମାତିଛନ୍ତି ଆଉ ପାନପତ୍ରରେ ଗାଲକୁ ସେକି ସେମାନେ ମାଙ୍କ ନିକଟରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରୁଛନ୍ତି। ଅଧିକ ଚର୍ଚ୍ଚା କରିବା, ଯେଉଁଠି ଢାକ ବାଜାର ସ୍ୱର ଆସୁଛି, ଶ୍ରୀମା ଶତପଥୀ, ପ୍ରତିନିଧି, କାଳୀବାଡ଼ି ପୂଜା ସମିତିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, କ'ଣ ଚିତ୍ର ବର୍ତ୍ତମାନ ସମୟରେ ରହିଛି? ସିନ୍ଦୁର ଖେଳ ଏକ ପ୍ରସିଦ୍ଧ ଖେଳ ବଙ୍ଗାଳୀ ସମ୍ପ୍ରଦାୟଙ୍କ ଭିତରେ।
ଦେଖନ୍ତୁ ଅବିନାଶ, କେମିତି ବୟାନ କରିବେ ଏ ଦୃଶ୍ୟକୁ, ଯୋଉଠି ଝୁଣାର ମହକରେ ପୁରା ମହକି ଯାଉଛି ପରିବେଶ ଏବଂ ଢାକ ବାଜାରେ ପ୍ରକମ୍ପିତ ହେଉଛି ଏଇ ଜାଗା। ଆମେ ରହିଛୁ କାଳିବାଡ଼ି ପୂଜା ସମିତିର ଏଇ ପୂଜା ମଣ୍ଡପରେ, ଯୋଉଠି ମାଙ୍କୁ ବିଦାୟ ଦେବାର ଦୁଃଖ ତ ରହିଛି, କିନ୍ତୁ ତା ଭିତରେ ବି ମହିଳାମାନେ ଆସିଛନ୍ତି। ଯେହେତୁ ଏଠାରେ ଝିଅ ଭାବରେ ମା ପୂଜା ପାଆନ୍ତି ଏବଂ ବାପ ଘରୁ ଯେତେବେଳେ ଝିଅ ବିଦା ହୁଏ, ଯେଉଁ ପରମ୍ପରା ରହିଛି, ଆମେ ଲାର ଜର୍ଜର କରି ମାକୁ ଏଠୁ ବିଦାୟ ଦେଉ। ଝିଅକୁ ବାପ ଘରୁ ଶାଶୁ ଘରକୁ ବିଦା କଲାବେଳେ ଯେଉଁ ରୀତିନୀତି, ଯେଉଁ ପରମ୍ପରା ରହିଥାଏ, ତାକୁ ଅଳତା ପିନ୍ଧେଇ ଦେବାର, ସିନ୍ଦୁର ଲଗେଇ ଦେବାର, ସେ ହିଁ ଦେଖିବାକୁ ମିଳିଛି ଏବଂ ମୁହଁ ମିଠା କରି ମାଙ୍କୁ ବିଦାୟ ଦେଉଛନ୍ତି, ଝୁଣା ନୃତ୍ୟ କରୁଛନ୍ତି ଆପଣମାନେ।
ମା ଆଜି ପଳେଇ ଯାଉଛନ୍ତି। ସିଏ ଜଣେ ଝିଅ ରୂପେ ଆମେ ତାଙ୍କୁ ବିଦା ଦେଲୁ। ଯେମିତି ଝିଅ ଯେତେବେଳେ ବାପା ଘରୁ ଫେରନ୍ତି, ଆମେ ମିଠା ପାନ ସବୁ ଦେଇକି ବିଦା କରୁ, ସେଇ ହିସାବରେ ତାଙ୍କୁ ବି ଆମେ ବିଦା କରିଲୁ। ମାକୁ ଆମେ ସିନ୍ଦୁର ଲଗେଇଲୁ। ଏହା ମନରେ ଗୋଟେ ପ୍ରାର୍ଥନା ରହିଲା ଯେ ମା, ଆମ ସିନ୍ଦୁରକୁ ବି ତମେ ରକ୍ଷା କରିବ ଆଉ ଏଇ ପୁରା ବର୍ଷ ଯେମିତି ଆମେ ସମସ୍ତେ ଖୁସିରେ ରହୁ, ଆମର ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ଥାଉ, ଆଉ ମା ତମେ ପୁଣି ଆର ବର୍ଷ ପୁଣି ଏମିତି ଆସିବ ଆମକୁ ଖୁସି ଦେବା ପାଇଁ। ହଁ, ଦୁଃଖ ଲାଗେ। ଏଇ 5 ଦିନ ଆମେ କେତେ ଅପେକ୍ଷାରେ ରହୁ, ପୁରା ବର୍ଷ ରହୁ। ମା ଆସନ୍ତି, ଯେମିତି ଝିଅ ଯେତେବେଳେ ଆସେ ନିଜ ଶାଶୁ ଘରୁ ଆସିକି, ମା କେତେ ଖୁସି ହୁଅନ୍ତି ଯେ ମା ଆସିଲେ, ଝିଅ ଆସିଲା, ରହିଲା। କିନ୍ତୁ ଆଜି ସେ ପଳଉଛନ୍ତି, ଟିକେ ତ ଦୁଃଖ ଅଛି, କିନ୍ତୁ ଏଇ ଖୁସିରୁ ଆମେ ତାଙ୍କୁ ବିଦା କରୁଛୁ।
ନିହାତି ଭାବରେ ପୁଣି ଆର ବର୍ଷକୁ ଆସିବ ମା, ସେଇ ଭାବନା ହିଁ ରହିଛି। ମ୍ୟାଡାମ, ବୟସର ତାରତମ୍ୟ ନାହିଁ, ସମସ୍ତେ ଏକାକାର।
ହେଇଯାଇଛି, କାରଣ ବୟସର কোনো ସିଷ୍ଟମ ନାହିଁ। ଯାହାର ଯାହାର ଏନର୍ଜି ଅଛି, ସେଇ ପାର୍ଟିସିପେଟ୍ କରିବେ।
ଆପଣଙ୍କର ବୟସ କେତେ ହେଲା?
73।
କେତେ ବର୍ଷ ହେଲା ଆପଣ ଏମିତି ସିନ୍ଦୁର ଖେଳରେ ଭାଗ ନିଅନ୍ତି?
ଯେବେଠୁ ମୋର ଜ୍ଞାନ ହେଇଛି, ବୁଝିପାରିଛି, ସେଇଠୁ।
ନିହାତି ଭାବରେ ଝୁଣା ଧରି ନାଚୁଛନ୍ତି ମହିଳାମାନେ ଏବଂ ଖୁସି ଅଛି ମନରେ। ବର୍ଷ ତମାମ ଖୁସିରେ ରହିବା ପାଇଁ ଏବେଠୁ ହିଁ କାମନା କରାଯାଉଛି।
সামনে আসছে বছর আবার হবে, আবার আসছে বছর আবার হবে। দুর্গা মাই কি জয়!
ମ୍ୟାଡାମ, ଏଇ ଯୋଉ ମହିଳାମାନଙ୍କର ଯୋଉ ଏଇ ଉତ୍ସବର ପରମ୍ପରା, ବଙ୍ଗୀୟ ପରମ୍ପରା କ'ଣ କୁହେ?
আমার এটা সার্বজনীন দুর্গা উৎসব। ପ୍ରତି ବର୍ଷ ଆମେ ଏମିତି ମାକୁ ଆରାଧନା କରୁ। ମା ଆସନ୍ତି, ମା ବିଦାୟ ବେଳେ ତାଙ୍କୁ ଆମେ ଏମିତି ଭାବେ ଶିବ ପାଖରେ ଆମେ ଏମିତି ବାପ ଘରୁ ଝିଅ ଯେମିତି ଯାଏ, ଆନନ୍ଦରେ ଯାଏ। ଆବ ନେକ୍ସଟ ଆଉ ଥରେ ଆସିବେ, ଆମେ ସେଇ ଅପେକ୍ଷାରେ ଅଛୁ।
ଏଇ ଯୋଉ ସିନ୍ଦୁର ଖେଳ ରହିଛି, ସିନ୍ଦୁର ଲଗେଇକି କ'ଣ କୁହନ୍ତି ମହିଳାମାନେ ପରସ୍ପର?
ସତୀ ରହିବେ। ମାଙ୍କର ସିନ୍ଦୁର আমার ମୁଣ୍ଡରେ দিব। ବର୍ଷ ସାରା ଆମେ ଦେଖୁ, ଆମେ ଜାତି ମା ମାନେ ସଧବା ହେଇକି ଆମେ ଯେନ ରହିପାରୁ, ସ୍ୱାମୀର ମଙ୍ଗଳ କାମନା ପାଇଁ।
ନିହାତି ଭାବରେ ସ୍ୱାମୀଙ୍କର, ପରିବାରର ମଙ୍ଗଳ କାମନା ହିଁ ଲକ୍ଷ୍ୟ। ସେଥିପାଇଁ ମହିଳାମାନେ ଧାଡ଼ିରେ ଠିଆ ହେଇଛନ୍ତି। ମ୍ୟାଡାମ, ଧାଡ଼ିରେ ଠିଆ ହେଇଛନ୍ତି ଆପଣମାନେ, ଥାଳିରେ କ'ଣ ନେଇକି ଆସନ୍ତି, କେମିତି ପୂଜା କରନ୍ତି ମାକୁ, କେତେ ସମୟ ହେଲା ଠିଆ ହେଇଛନ୍ତି?
हिंदी में बात कीजिए, हिंदी में। 10-15 मिनट।
କ'ଣ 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 ପୂଜାକୁ ନେଇକି ଆସିଛନ୍ତି?
ଏଇଟାରେ ପାନପତ୍ର ରହୁଛି। ପାନପତ୍ର ଦେଇକି ମାଆକୁ ଆଗେ ବରଣ କରାହଉଛି, ତାପରେ ମାଆକୁ ମିଠା ମୁହଁ କରାହଉଛି, ସିନ୍ଦୁର ରହୁଛି, ମାଆଙ୍କ ମୁଣ୍ଡରେ ସିନ୍ଦୁର, ଅଳତା ସବୁ ଦିଆହଉଛି।
କୌଣସି ପୂଜକ ପୂଜା କରନ୍ତି ନା ଆପଣ ସିଧାସଳଖ ମାଙ୍କୁ ମିଠା ଖୁଆଇ ପାରନ୍ତି?
ନାଇଁ, କିଏ ବି ସ୍ତ୍ରୀ ଲୋକ, ଝିଅ ପିଲାମାନେ ପୂଜା କରିପାରିବେ।
ନିହାତି ଭାବରେ କୌଣସି ପୂଜକ ମାଧ୍ୟମ ସାଜନ୍ତିନି ଏ ସମୟରେ।
ଠିକ ଅଛି। ମାଙ୍କୁ ବିଦାୟ ଦେଉଛନ୍ତି, ଦୁଃଖ ଭିତରେ ମାଙ୍କ ନିକଟରେ କାମନା ଅଛି ସେ ସିନ୍ଥିରେ ସବୁବେଳେ ସିନ୍ଦୁର ଝଟକୁ ଥାଉ।
ଇଏ ଗୋଟେ ବଡ଼ କଥା ନିହାତି ଭାବରେ।
ଅନେକ ଅନେକ ଧନ୍ୟବାଦ ଶ୍ରୀମା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କାଳିବାଡ଼ି ପୂଜା ସମିତିରୁ ପ୍ରତିନିଧି ଶ୍ରୀମା ଆମକୁ ଅଧିକ ଚିତ୍ର ଦେଖାଉଥିଲେ ଆଉ ସେଠି କେମିତି ବଙ୍ଗାଳୀ ସମ୍ପ୍ରଦାୟଙ୍କ ଭିତରେ ଏ ସିନ୍ଦୁର ଖେଳର ପରମ୍ପରା ରହିଛି, ତାକୁ ଦେଖାଉଥିଲେ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।